Audio Jungle.
ପ୍ରତିରକ୍ଷା ବିଭାଗରଆସାଵଧାନତା, ଗୋଳା ପରୀକ୍ଷଣ ସମୟରେ ଗୋଳାଖଣ୍ଡ ପଡ଼ି ଭାଙ୍ଗିଲା ଛପର, ଅଳ୍ପକେ ବର୍ତ୍ତିଲେ ଦୁଇ ନାବାଳକ। ପ୍ରତିରକ୍ଷା ବିଭାଗର ଗୋଳାଗୁଳି ପରୀକ୍ଷା ସମୟରେ ଅସାବଧାନତା ପାଇଁ ଭାଙ୍ଗିଲା ଛପର ଓ ଘରେ ଶୋଇଥିବା ଅବସ୍ଥାରେ ଅଳ୍ପକେ ବର୍ତ୍ତିଲେ ଦୁଇ ଜଣ ନାବାଳକ। ଖବର ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ରେମୁଣା ବ୍ଲକର କଳାମାଟିଆ ପାହିରେ ପ୍ରତିରକ୍ଷା ବିଭାଗର ଗୋଳା ପରୀକ୍ଷା ହେଉଥିବା ସମୟରେ ଏକ ଭଗ୍ନାଂଶ ଆସି ଏହି ଗ୍ରାମର ରଞ୍ଜନ ପ୍ରଧାନଙ୍କ ଘର ପାଖରେ ଥିବା ବାଉଁଶ ବୁଦାରେ ବାଜି ଆସି ଆଜବେଷ୍ଟ ଉପରେ ପଡ଼ିଥିଲା। ଫଳରେ ଘରର ଛାତ କଣା ହୋଇ କାନ୍ଥରେ ବାଜି ଜୋରରେ ଶବ୍ଦ କରି ଘର ଭିତରେ ତଳ ପଡ଼ିଥିଲା। ଘର ଭିତରେ ଶୋଇଥିବା ରଞ୍ଜନର ନାବାଳକ ପୁଅ ଓ ତାର ସାଙ୍ଗ ଅଳ୍ପକେ ବର୍ତ୍ତି ଯାଇଥିଲେ। ଶବ୍ଦ ଶୁଣି ପାଖ ପଡ଼ୋଶୀ ରୁଣ୍ଡ ହୋଇଯାଇ ନାବାଳକ ଦୁଇ ଜଣଙ୍କୁ ଘରୁ ଉଦ୍ଧାର କରିଥିଲେ। ପଡ଼ିଥିବା ଖଣ୍ଡଟି ଏକ ଲୁହା ପ୍ଲେଟ୍ ଆକାରର ଭଳି ଦେଖାଯାଉଥିଲା। ସଙ୍ଗେ ସଙ୍ଗେ ଖବର ପାଇ ପ୍ରତିରକ୍ଷା ବିଭାଗ ତରଫରୁ ଆସି ଏହାକୁ ନେଇଯାଇଥିବାର ଜଣାପଡ଼ିଛି। ଦେଶ ସୁରକ୍ଷା ପାଇଁ ଗୋଳାଗୁଳି ପରୀକ୍ଷା କରାଯାଉଥିବା ବେଳେ ପରୀକ୍ଷଣ ସମୟରେ ସ୍ଥାନୀୟ ଅଞ୍ଚଳରେ ଏପରି ବେପାରୁଆ ଭାବରେ ପରୀକ୍ଷଣକୁ ଅଞ୍ଚଳର ପସନ୍ଦ କରୁନଥିବା ବେଳେ ସାଧାରଣରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ବାଲେଶ୍ୱର ଜିଲ୍ଲା ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।